ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ନିମ ଦାନ୍ତ କାଠିରେ ନିମ ଦାନ୍ତ କାଠିରେ ଦାନ୍ତ ଘଷୁଛି ଏବଂ ଆଜିକାର ବ୍ଲଗ୍, ସର୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଦାନ୍ତ ଘଷି ସରିବା ଉପରେ ଅଛି, ସରିଲାଣି। ସରିଲା ପରେ ବର୍ତ୍ତମାନ ସକାଳେ ସକାଳେ ବଢ଼ା ଯାଇଥିବା ବେଲାରେ ଗରମ ପଖାଳ ଭାତ ସହିତ ଏବଂ ଗିନାରେ ବା ତାଟିଆରେ ବଢ଼ା ଯାଇଥିବା କୋବି ଶାଗ ତରକାରୀ, ତା ସହିତ ଶୁଖିଲା ଲଙ୍କାର ମଜା ଖାଇବାର। ସାଇଡ଼ରେ ଲୁଣ ରଖା ଦିଆଯାଇଛି, କାହିଁକିନା ବର୍ତ୍ତମାନ ଯେହେତୁ ଶୀତ ଲାଗୁଛି, ଶୀତ ଲାଗିବା ଯୋଗୁଁ ଖରାରେ ବସିକି ଖାଉଛି। ଏଇ ଦେଖୁଛନ୍ତି, ପୁରା ଗରମ ଗରମ ପଖାଳ ଭାତ। ଗରମ ଗରମ ଯଦି ସକାଳ ପଖାଳ ଭାତ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଆକ୍ଟିଭ୍ ଲାଗିବ। କାହିଁକିନା ଆମ ଆଦିବାସୀ ଏରିଆରେ ହିଁ ଯେ ସକାଳେ ଗରମ ପଖାଳ ଭାତ ଖିଆଯାଏ। ତେଣୁ ଏଇ ତ ବର୍ତ୍ତମାନ ଖାଇସାରିବା ଉପରେ ଅଛି। ସବୁ ସରିଗଲାଣି, ତାଟିଆରେ ବି ସରିଲାଣି, ବେଲାରେ ବି ସରିଲାଣି। ତ ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶହେ ଶହେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ ଏବଂ 1K subscribe complete କରନ୍ତୁ। ଏମିତି ହିଁ ଆପଣମାନେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।